ଠାକୁରଙ୍କୁ ମୁଁ ଖୁଆଇଦେନି, ଠାକୁର ମୋତେ ମାଗିଛନ୍ତି ପ୍ରସାଦ। କ'ଣ ପ୍ରଭୁ ପ୍ରସାଦ ମିଳିବ? ତେଣୁ ରାତି ହେବ 11ଟା। ମୁଁ କହିଲି ହଁ ମିଳିବ। ତାଙ୍କୁ ଏଇଠି ମନ୍ଦିର ପଛପଟେ କଦଳୀ ଗଛ, ସେଠୁ ଖଣ୍ଡେ ପତ୍ର କାଟି ଆଣି ତାଙ୍କୁ ଦେଲି ଖାଇବାକୁ। ମୁଁ ଆଜ୍ଞା ମୁଁ ଯାଉଛି କୂଅରୁ ପାଣି ଆଣିବି। ଆମର ଏଇ ଦାଣ୍ଡରେ ପଟେ ଗୋଟେ କୂଅ ଅଛି, କୂଅରୁ ପାଣି ନେଲା ବେଳକୁ ଆଜ୍ଞା ସେ ଲୋକ ନାହାନ୍ତି କି ସେ ପତ୍ର ବି ନାହିଁ। ଲୋକଟା ଦେଖିବାକୁ ଡେଙ୍ଗା ଲୋକଟେ, ତ୍ରିପର୍ଣ୍ଣ କାଳିଆ, ନାକଟା ବଡ଼ ବଡ଼ ନାକ। ମୁଁ ଆଉ ଜାଣିପାରିଲିନି। ମୁଁ ତାଙ୍କୁ ଖାଇବାକୁ ଦେଲି, ଗଲି ପାଣି ପିଇ, ପାଣି ନେଇକି ଆଇଲା ବେଳକୁ ସେ ତ ନାହାନ୍ତି। ତା ଦିନ ମୁଁ ସ୍ୱପ୍ନ ଦେଖିଲି, ଆରେ ମୋତେ ଚିହ୍ନି ପାରିଲୁନି? ନିଙ୍ଗିପୁର ବ୍ରାହ୍ମଣମାନେ ଗଲା ଦିନଠାରୁ ମୋର ଖାଇବା ପିଇବା ଶୋଇବା ଶୟନ ହଟମନ୍ତ୍ର ଥିଲା ବେନୁପଡ଼ା ଗାଦି। ବେନୁପଡ଼ା ଗାଦିରୁ ଆଇଲି, ତୁ ମୋ ମନ୍ଦିରକୁ ଆଇଲୁ, ମୋ ନିଜ ସିଂହାସନକୁ ମୁଁ ଆଇଲି। ଏବେ ଦୈନିକ ସକାଳୁ ଗୁଆ ଘିଅ ଆଉ କର୍ପୂର ମିଶିକିରି ଆଳତି କରିବୁ। ଠାକୁରଙ୍କର ଅକାଳ ମହିମା। ତାଙ୍କୁ ମୁଁ କିଛି ମାଗିପାରିଲିନି, ସେ ତ ମୋତେ ମାୟା କଲେ ଆଉ ଖାଇବାକୁ ମାଗିଲେ ଖାଇବାକୁ ଦେଲି, ପାଣି ପିଇ ଗଲି, ପାଣି ପିଇ ଆଇଲାକୁ ସେ ନାହାନ୍ତି। ଆଉ ତା ଦିନ ମୁଁ ସ୍ୱପ୍ନ ଦେଖିଲି। ଆଉ ଠାକୁରଙ୍କର ଯାନିଯାତ୍ରା ଅଛି ପୁରୀ ଗଜପତି ମହାରାଜଙ୍କର ଏଇ ଖଞ୍ଜାପଡ଼ା। ସରକାର ଏଥିରେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଇଏ ବହୁ ବହୁ ପୁରୁଣା ମନ୍ଦିର। ଇଏ ଆମ ଜେଜେଙ୍କୁ 104 ବର୍ଷ ହେଲା ମରିଛନ୍ତି, ମନ୍ଦିର ପୂଜା କରି ସେ ଦେଖିନାହାନ୍ତି। ଆମ ନନାକୁ 88 ବର୍ଷ ହେଇଛି, ସିଏ ବି ମନ୍ଦିର ପୂଜା କରିଛନ୍ତି, ମନ୍ଦିର ଦେଖିନାହାନ୍ତି। ମୋତେ 72 ହେଲାଣି। ତା ଆପଣ ଜାଣନ୍ତୁ ଇଏ କେତେ ବର୍ଷର ମନ୍ଦିର। ଇଏ ସବୁ ଯାନିଯାତ୍ରା ଅଛି, 12 ମାସେ 13 ପର୍ବ ଅଛି। 2000 ଶୁଣନ୍ତୁ ଆଜ୍ଞା, ଆମର ଏଠି ଯଜ୍ଞ ନଥିଲା। ମନ୍ଦିରର ଗୁଡ଼ିଏ ପାର୍ଶ୍ୱ ଦେବତା ସବୁ ବିଘ୍ନ ହେଇଯାଇଥିଲେ। ବରାହ, ବାମନ, ନୃସିଂହ, ଜୟ ବିଜୟ, ସତ୍ୟବାନ ସାବିତ୍ରୀ, ଦେଉଳ ଚରଣୀ, ଗଜାସୁଆ ସବୁ ବିଘ୍ନ ହେଇଯାଇଥିଲେ। ମୁଁ କେତେ ଜଣ ଭକ୍ତଙ୍କୁ ମାଗୁଣି କରିକିରି ଗୁଡ଼ିଏ ମୂର୍ତ୍ତି ହେଇଗଲା। ସେ ପ୍ରତିଷ୍ଠା ହେବ ହେବ ବୋଲି ଏ ଜାଗାରେ 3 ବର୍ଷ କାଳ ରହିଲେ। ନା ଆପଣ କହିଲେ ମୁଁ କରିବି, ସେ କହିଲେ ମୁଁ କରିବି, ସେ କହିଲେ ମୁଁ କରିବି, କେହି କେହି କଲେଣି। ଶିଶୁପାଳ ଗଡ଼ ହୃଷିକେଶ ନାୟକ ତାଙ୍କୁ ଯାଇ କହିଲି, ମୁଁ ଆଜ୍ଞା ମୂର୍ତ୍ତି ଗୁଡ଼ିଏ ହେଇଯାଇଛି, ତାକୁ ଟିକେ ପ୍ରତିଷ୍ଠା କରି ଟିକେ ବସେଇ ଦିଅନ୍ତୁ। ସେ ଆଇଲେ ଦେଖିବାକୁ, ଦେଖିବାକୁ ଆଇଲେ, କହିଲେ ହଁ ପ୍ରକୃତ ମୂର୍ତ୍ତି ଗୁଡ଼ା ହେଇଯାଇଛି। ସେ ପ୍ରତିଷ୍ଠା କହିଲେ ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି। 2 ଚାଳି ଯଜ୍ଞ ମୁଣ୍ଡ ଚାଳି ତିଆରି ହେଲା। 4 7 ଜଣ ବ୍ରାହ୍ମଣ ଆଇଲେ, 4 ଦିନ କାଳ ପ୍ରତିଷ୍ଠା ହେଲା। ସେ ଯଜ୍ଞଟି ପଣ୍ଡିତମାନେ କହିଲେ, ଗାଁବାଲାଙ୍କୁ କହିଲେ ଏ ସଂସାରଟି ତ ଆପଣଙ୍କର ନାହିଁ, ଏ ସଂସାରଟିକି ଆପଣ ବଞ୍ଚେଇ ରଖନ୍ତୁ, ଏ ସଂସାର ଭଲ। ଗାଁବାଲା ଆଜି 9 ବର୍ଷ 7 8 ବର୍ଷ ହେଲା ସେ ସଂସ୍ଥାକି ବଞ୍ଚେଇ ରଖିଛନ୍ତି। ତେଣୁ 2014 ମସିହାରେ ଠାକୁରଙ୍କୁ ମନ୍ଦିର ସିଂହାସନ ଠାକୁରଙ୍କୁ ନେଇଗଲେ, ଯଜ୍ଞଶାଳାରେ ବସେଇଲି। ଆଇଲି ମନ୍ଦିରରୁ ନେଲି ତାଙ୍କର ଯାବତୀୟ ଅଳଙ୍କାର ପତ୍ର ନେଲି, ତାଙ୍କୁ ପିନ୍ଧିବାକୁ ନେଇଗଲି ବସିବାକୁ। ରୋଷେଇଆ ଭାଇନା କହିଲା, ଭାଇନା ଆମକୁ ଗୋଟେ ଗାମୁଛା ଗୋଟେ ଦିଅ, କୂଅରେ ଟିକେ ଦଳ ହେଇଯାଇଛି, ସେ ଛଣା ହେବ, ରୋଷେଇ ହେବ। ହଁ ହଉ। ସେଠୁ ଗାମୁଛା ପିନ୍ଧେଇଲି, ଗାମୁଛା ତାଙ୍କୁ ଦେଲି। ମନ୍ଦିର ଉପରେ ପତାକା ଗଲି ଚଢ଼ିବାକୁ, ଚଢ଼େଇକି ଆଇଲି, ଗଲି ଯଜ୍ଞଶାଳା ଭିତରକୁ, ଜିନିଷ ଥୋଇ ଆଇଛି, ଗଲେ ପିନ୍ଧେଇବି, ଆଉ ଜିନିଷପତ୍ର କିଛି ନାହିଁ। ସେ ଯାକୁ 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 ତାକୁ ପଚାରିଲି, ସମସ୍ତେ ମନା କଲେ, ଆମେ ଦେଖିନୁ। ମୁଁ ହଉ ପ୍ରଭୁ, ତୁମ ଜିନିଷ କିଏ ନେଇଛି, ଯଦି ତୋର ମହିମା ଥାଏ ତାହେଲେ ତୁ ଜିନିଷ ଦେବୁ ଏବଂ ଦେଖେଇବୁ, ଯଦି ତୋର ମହିମା ନଥିବ ତାହେଲେ ଜିନିଷ ଯିଏ ପାଇଲା ସେ ନେଲା, ମୁଁ ଆଉ କ'ଣ କରିବି? ଜିନିଷ ମୁଁ କରିଥିଲି ଦାତାମାନଙ୍କଠୁ ମାଗୁଣି କରି ମୁଁ କରିଥିଲି ତୋ ପାଇଁ, ତୁ ଯଦି ମାୟା କଲୁ, ନେଲେ ନେଲା ନେଲା, ମୁଁ ଆଉ କ'ଣ କରିବି? ଆଜ୍ଞା 2014ରେ ଜିନିଷ ଗଲା, ମିଳିଲା 2023ରେ ମିଳିଲା। ସେ ଜିନିଷ ଯେତେବେଳେ ମିଳିଲା କାଲି ତ ଆଉ ହଁ ପରଦିନ ଜିନିଷ ମିଳିଲା। ସେ ଭୋର 5ଟାରେ ଯେଉଁ ବାବୁ 2014 ମସିହାରେ ଯଜ୍ଞ ଅନୁଷ୍ଠାନ ଯେତେବେଳେ ବୁଝୁଥିଲେ, ତାଙ୍କ ନାଁ ଦେବେଶ ଚନ୍ଦ୍ର ମହାନ୍ତି।
ଦେବୀଙ୍କ ଚଉରା ମୂଳେ ସେ ଅଳଙ୍କାରକୁ ଆଜ୍ଞା ପକାଇ ଦେଇଯାଇଛି। ଜରି ଦେହରେ ଗୋଟେ ଚିଠା ଲେଖିଦେଇଛି। ମୁଁ ଲୋଭରେ ନେଇଯାଇଥିଲି, କିନ୍ତୁ ତାକୁ ମୁଁ କିଛି କାରବାର କରିପାରିଲିନି। ମୁଁ ବହୁତ ଅବସ୍ଥା, ବହୁତ ହୀନ ଅବସ୍ଥା ହେଲି, ବହୁତ ପନିସମେଣ୍ଟ ପାଇଲି। ଏ ପ୍ରଭୁଙ୍କର ବହୁତ ମହିମା ଅଛି। ତେଣୁ ଭାଇନାଙ୍କୁ ପ୍ରାୟଶ୍ଚିତ ପାଇଁ 100 ଟଙ୍କା ଦେଇଦେବ, ଦକ୍ଷିଣା 200 ଟଙ୍କା ଦେଇଦେବ, ତୁମକୁ ରାଧାକୃଷ୍ଣଙ୍କ ଜିନିଷ ଠାକୁରଙ୍କୁ ଦେଇଦେବ। ମୁଁ ରାତି ମୁଁ ଶୋଇଛି, ମୋତେ ଡାକିଲେ, ତୁମ ଜିନିଷ ଯେଉଁ ଚୋରି ହେଇଥିଲା ସେ ଜିନିଷ କ'ଣ ମିଳିଛି, ଆସ ଦେଖିବ। ମୁଁ ଆଇଲା ବେଳକୁ ସେ ଯେଉଁ ଜିନିଷ ଗୁଡ଼ାକ ଦେଖିଲି, ପ୍ରକୃତ ପ୍ରଭୁ ଗୋପାଳଙ୍କ ଜିନିଷ। ଆଉ ହଁ ହଉ, ତ ନେଇକିରି ଆଇଲି। ଆଉ ହଁ, ସେ ଯେଉଁ ଜିନିଷ ଚୋର ଥୋଇ ଦେଇଗଲା, ତାକୁ ଜଣେ ଜଗିଲା ନାଗ। ସେ ଯାହା ଦୁଆରେ ଅଳଙ୍କାର ସେ ପକେଇ ଦେଇଗଲେ, ସେ ତାଙ୍କ ଚଉରା ମୂଳେ ବିରାଟ ନାଗ ସାପ ସେ ନିଜେ ଦେଖିଛନ୍ତି। ଯେମିତି ଦେଖିଦେଲେ, ସେ ନାଗ କୁଆଡ଼େ ଆଜ୍ଞା ପଳେଇଗଲା। ମୋତେ ଖବର ଗଲା, ମୁଁ ଆଇଲି ଘରୁ ଆମର। ହଁ, ସିଏ ବା ଚୋର ପରା ପକେଇ ଦେଇଗଲା, କାଳେ ଏ ଜିନିଷ କିଏ ନେଇଯିବ କ'ଣ କରିବ ବୋଲି ନାଗ ସାପ ସେଠି ସିଏ ଜଗିଥିଲା। ଯାହା ଦୁଆରେ ଅଳଙ୍କାର ପକେଇ ଦେଇଗଲେ, ସେ ଘରୁଆ ଦେଖିଲା ବେଳକୁ ସାପ ଆଉ ସେ ଜିନିଷ ପାଖରେ। ଆଉ ସେ ସାପ ଆଜ୍ଞା କୁଆଡ଼େ ଗଲେ। ତାପରେ ମୋତେ ଖବର ଗଲା ଘରକୁ, ମୁଁ ଆସି ଦେଖିଲି, ପ୍ରକୃତ ଏ ଜିନିଷ ଆମର ଥିଲା, ଏ ଜିନିଷ ମିଳିଲା। ଆଉ ସେଇଦିନ ଯଜ୍ଞଶାଳାରେ ଗୋଟେ ହନୁମାନ ମାଙ୍କଡ଼ ଆସିଲା। ସେ ଯଜ୍ଞଶାଳା ଚାରିପଟେ ବୁଲିଲା। ତାକୁ ଯୋଡ଼େ କଞ୍ଚା କଦଳୀ, ଯୋଡ଼େ ପାଚଲା କଦଳୀ, ଯୋଡ଼େ ନଡ଼ୁ ଦେଲି, ସେ ଖାଇଲା। ଅଳଙ୍କାର ଆଜ୍ଞା ମକୁଟ, ଛତା ଆଉ ଅଳଙ୍କାର, ଯାବତୀୟ ଅଳଙ୍କାର ସବୁ ଥିଲା। ଆଉ ସେ ଯାହା ନେଇଥିଲା ସବୁ ଦେଇଗଲା। ଆଉ ସେ ଅଳଙ୍କାର ଆଜ୍ଞା ଏଇନା ଲାଗି ହେବନି, ସିଏ ବଣିଆ ଦୋକାନକୁ ଯିବ, ସିଏ ଟିକେ ମାଜ ହେବ। ତାପରେ ଆସିଲେ ଏଠି ସଂସ୍କାର ହେଇକିରି ପଞ୍ଚାମୃତ ହେଇକିରି ଠାକୁରଙ୍କ ଜିନିଷ ଠାକୁରଙ୍କୁ ପିନ୍ଧା ହେବ। ହଁ, ସାବିତ୍ରୀ ଯଜ୍ଞ ହେବ। ସାବିତ୍ରୀ ଦିନ ସାବିତ୍ରୀ ପଡ଼ୁଛି 19 ତାରିଖ। 19 ତାରିଖରେ ଆମର ଜଳଯାତ୍ରା, ତା ପୂର୍ବ 18 ତାରିଖ ଆମର ଅକୁରପଣ, ବାକି 20ରେ ଯଜ୍ଞ, 21ରେ ପୂର୍ଣ୍ଣାହୁତି। ଆଉ ସେଇଦିନ ଜିନିଷ ଲାଗି ହେବ ଆଉ ସେଇ ସାବିତ୍ରୀକି। ଆଉ
ତାର ପରମ୍ପରା କ'ଣ ରହିଛି, କ'ଣ ନୀତିକାନ୍ତି ରହିଛି ଠାକୁରଙ୍କ?
ପରମ୍ପରା ଆଜ୍ଞା, ଇଏ ତ ଆଜ୍ଞା ପୁରୁଣା ପୁରୁଣା ମନ୍ଦିର। ଇଏ ପୁରୀ ଗଜପତି ମହାରାଜାଙ୍କର ଖଞ୍ଜାପଡ଼ା, ଇଏ ବହୁତ ପୁରୁଣା। ମୁଁ ଏଇନେ କହୁଥିଲି, ଆମ ଜେଜ, ଆମ ବାପା ଆଜି ମୋତେ ଆଜି 72 ବର୍ଷ ହେଲା। ମନ୍ଦିର ଆଜ୍ଞା କିଏ ଦେଖିନାହାନ୍ତି, ବହୁ ପୁରୁଣା ମନ୍ଦିର, କିନ୍ତୁ ସରକାର ଏଥିରେ ଧ୍ୟାନ ଦେଉନାହାନ୍ତି। ଯାନିଯାତ୍ରା, ଚିତ୍ତ ଅମାବାସ୍ୟା, ଗହ୍ମା ପୂର୍ଣ୍ଣମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗିରି ଗୋବର୍ଦ୍ଧନ ପୂଜା, ସାତପୁରୀ ଅମାବାସ୍ୟା, ପଞ୍ଚୁକ 5 ଦିନ ରାସ, ଚନ୍ଦନ 22 ଦିନ। ଏବେ ଚନ୍ଦନ ଗଲା ପରଦିନ ସରିଲା ଚନ୍ଦନ 22 ଦିନ, 2 ବେଳା ଅନ୍ନଭୋଗ, 2 ବେଳା ବାଳଭୋଗ ଆଉ ଭାଗବତ।
ଘଟଣା ଦିନ ଆକ୍ଚୁଆଲି ଆମର ପ୍ରଭୁଙ୍କର ଯଜ୍ଞ ଆରମ୍ଭ ହୋଇଥିଲା 2014 ମେ ମାସ, ଏଇ ସାବିତ୍ରୀ ଟାଇମ୍ ପ୍ରଥମ ଯଜ୍ଞ ଆରମ୍ଭ ହୋଇଥିଲା। ଦେଖୁଛନ୍ତି ସାମ୍ନାରେ ଯେଉଁ ଯଜ୍ଞ ମଣ୍ଡପ ହେଇଛି, ସେ ପ୍ରଥମେ ଆମର ଚାଳ ଘର ଥିଲା, ମାଟି କାନ୍ଥ ହେଇକି ଚାଳ ଘର ହେଇକି, ଯେମିତି ମାନେ ଆଗେ ଚାଳ ତିନି ଥାକ ହେଇକି ହେଉଥିଲା, ସେମିତି ପ୍ରଥମ ହେଇଥିଲା 2014 ମସିହା ଯେତେବେଳେ ମେ ମାସରେ ହେଇଥିଲା ପ୍ରଥମ ଯଜ୍ଞ। ସେଇ ଟାଇମ୍ରେ ଏପଟେ ଯଜ୍ଞ ଚାଲିଛି, ଏପଟେ ଆମର ପୂଜକ କୈଳାସ ଚନ୍ଦ୍ର ପଣ୍ଡା ପ୍ରଭୁଙ୍କର ରୂପା ଅଳଙ୍କାର ଆଉ ଠାକୁର ରାଧାକୃଷ୍ଣ ନେଇ ସ୍ଥାପନ କଲେ। ସ୍ଥାପନ କରିବା ପରେ ଅଳଙ୍କାର ନେଇ ରୂପା ଅଳଙ୍କାର, ମୁକୁଟ, ଦୁଇଟା ମୁକୁଟ ଆଉ ଛତା, ଅନ୍ୟାନ୍ୟ ରୂପା ଅଳଙ୍କାର ନେଇକି ସେଠି ଥୋଇଲେ। ତା ଭିତରେ ଜଣେ ବ୍ରାହ୍ମଣ ଭାଇନା କହିଲେ, ଭାଇନା ଆମକୁ ଟିକେ ପାଣି ଦିଅ, ଆମେ ଦଳ ହେଇଛି କୂଅରେ, ପାଣି ଛାଣିବୁ, ଭାଇନାମାନଙ୍କ ପାଇଁ ରୋଷେଇ ହେବ। ତା ଭିତରେ ସେ ଆସିକି ଭାଇନା ଯେତେବେଳେ ଗଲେ ପତାକା ବାନ୍ଧିବାକୁ ଉପରକୁ, ତା ଭିତରେ ଭାଇନା ପୂଜକ ଯେତେବେଳେ ଯାଇଛନ୍ତି, ସେଠି ଆଉ ରୂପା ଅଳଙ୍କାର ନାହିଁ। ତା ଭିତରେ ବହୁତ ତନାଘନା ହେଲା। ତନାଘନା ହେଲା ପରେ ଆଉ ପଣ୍ଡିତମାନେ ବସିଛନ୍ତି, ସେଇ ଟାଇମ୍ରେ ଇସ୍ୟୁ ହେଲେ ବି ଯଜ୍ଞ ବନ୍ଦ ହେଇଯିବ, ତେଣୁ ସେ ବିଷୟରେ ଗ୍ରାମବାସୀମାନେ ଆଉ କିଛି ନାହିଁ। ସେତେବେଳେ ଆମର ମୁଖ୍ୟ ଯେଉଁମାନେ ବୁଝୁଥିଲେ, ସେ ଏଫଆଇଆର୍ ଗୋଟେ ଦେଇଥିଲେ, ସେ ଥାନା ହେଲା, ସେ ଏନକ୍ୱାରି ହେଲା, କିଛି ଆଉ ଜଣାପଡ଼ିଲାନି। କିନ୍ତୁ ଆମର ପୂଜକ କୈଳାସ ପଣ୍ଡା ସେ ଯେତେବେଳେ ଠାକୁରଙ୍କୁ ଆସି କହିଲେ, ପ୍ରଭୁ ତୋ ଜିନିଷ ଚୋରି ହେଇଛି, ତୁ ଦୋଷୀକି ଦଣ୍ଡ ଦେବୁ, ତୁ ପ୍ରକୃତ ଜିନିଷ ପ୍ରକୃତ ଚୋରି ତୋ ଜିନିଷ ତୋ ପାଖରେ ଆସି ପହଞ୍ଚିବ, ଏତିକି ସେଇ ମୁଣ୍ଡିଆ ମାରିଥିଲେ। ତାପରେ ଆମର ଯଜ୍ଞ କାମ ସବୁ ସରିଲା, ପ୍ରସାଦ ସେବନ ହେଲା, ସବୁ ସରିଗଲା। 2014 ମସିହା ଚୋରି ହେଲା। 2023 ମେ ମାସ ଏଇ ସାବିତ୍ରୀ ଟାଇମ୍ରେ ଯେତେବେଳେ ଆପଣଙ୍କର ଯଜ୍ଞ ଘର ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲା, ଟାଇଲ୍ ମାର୍ବଲ ପଡ଼ିକି, ସେଇଦିନ ଶନିବାର, ଏଇ ଗଲା ଶନିବାର, ଆମର ସ୍ଥାନୀୟ ଜଣଙ୍କ ଘର ଚଉରା ପାଖରେ ସେ ଚୋର ଜିନିଷ ଆଣିକି ଥୋଇକି ଯାଇଛି। ଚଉରା ଉପରେ ଅଛି ଜିନିଷ, ଚଉରା ତଳେ ଅଛନ୍ତି ପ୍ରଭୁ ନାଗଦେବତା ଜଗିଛନ୍ତି। ମୋ ସେ ଭାଇ ଯେଉଁ ଉଠିଲେ ଘରୁ, ଦେଖିଲା ବେଳକୁ ନାଗ ଶୋଇଛନ୍ତି। ମୁଣ୍ଡିଆଟା ମାରିଲେ, ନାଗ ସବୁ ପଳେଇଲେ। ତାପରେ ଚଉରା ପାଖେ ଦେଖିଲା ବେଳକୁ ଗୋଟେ ଜରି ବନ୍ଧା ହେଇଛି। ସେ ଖୋଲିଗଲା ବେଳକୁ ପ୍ରଭୁଙ୍କର ରୂପା ଅଳଙ୍କାର ସବୁ ଥୁଆ ହେଇଛି। ତାପରେ ଆମେ ପୂଜକଙ୍କୁ ଡାକିଲୁ, ଗାଁ ମୁଖିଆ ସବୁ ଆସିଲେ, ଦେଖିଲେ, ନାଇଁ ଇଏ ସବୁ ଯାହା ଚୋରି ହେଇଥିଲା, ଚୋରି ଜିନିଷ ସବୁତକ ଥୁଆ ହେଇଛି। ତାପରେ ହେଇକି ତାପରେ ପୂଜକ ତାଙ୍କୁ ନେଇକି ଆସିଲେ। ତାପରେ ପ୍ରକୃତରେ ଏଇଟା ଗୋଟେ ଅଲୌକିକ ଘଟଣା। 2000 ଆମେ କେବେ ଜାଣିନଥିଲୁ ଯେ ପ୍ରଭୁଙ୍କର ଅଳଙ୍କାର ଆଉ ଫେରସ୍ତ ହେବ ବୋଲି। କିନ୍ତୁ ସେ ଚିଠିରେ ଲେଖିଛି, ଗୋଟେ ଲିଖିତ ଲେଖିଛି, ମୁଁ ବହୁତ ପ୍ରସ୍ତାବ କରିଛି ଆଉ ବହୁତ କଷ୍ଟ ପାଇଛି। 2009 ମାନେ 9 ବର୍ଷ ଭିତରେ ମୋର ବହୁତ କ୍ଷତି ହେଇଛି। ମୁଁ 101 ଜୋରିମାନା ଦେଇଛନ୍ତି ଭାଇନାକୁ, 201 ଦେଇଛନ୍ତି ଠାକୁରଙ୍କୁ ଜୋରିମାନା। ସେ ଜରି ଭିତରେ କହିକି ସେ ଯାଇଛି। ହଁ, ନାଇଁ, ଆମେ ଭାବୁଛେ କ'ଣ ଠାକୁର ନାହାନ୍ତି, କିନ୍ତୁ ଠାକୁର ଅଛନ୍ତି। ଠାକୁର ନଥିଲେ ଦିନ ରାତି କେମିତି ହେଉଛି? କିନ୍ତୁ ପ୍ରଭୁଙ୍କର ଇଏ ଗୋପୀନାଥ ମହାଦେବ ପ୍ରଭୁଙ୍କର ବହୁତ ଅପାର ମହିମା। ତାପରେ ଆମ ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ତାଙ୍କର ଯେଉଁ ପୂଜା ପ୍ରଭୁଙ୍କ ପାଇଁ, ସେ ପୂଜା ବି ଅତି ମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳିଆ ପୂଜା। ତେଣୁ ପ୍ରଭୁ ଅଛନ୍ତି। ସିଏ ନ ଚାହିଁଥିଲେ ଆମ ଗାଁରେ ଯେତେ ବିପତ୍ତି ଆସେ, ସେ ପ୍ରଭୁଙ୍କୁ ଏ ପହଡ଼ ଖୋଲି ଦିଅନ୍ତି, ମୋ ଗାଁକୁ ତୁ ଚାହିଁଥିବୁ। ବାତ୍ୟା ହେଉ, ବନ୍ୟା ହେଉ, କରୋନା ହେଉ, କରୋନା ଯେଉଁ କରୋନା ଆଇଲା, ଖୋଲିଦେବେ ପହଡ଼, ମୋ ଗାଁକୁ ତୁ ଚାହିଁବୁ। କିନ୍ତୁ ଆମ ଗାଁରେ କୌଣସି ବିପଦ ଆସିନି, କୌଣସି ପ୍ରକାର ବିପଦ ନାହିଁ। ଏତେ ଏତେ କରୋନାରେ ଲୋକ ମଲେ, ଆମ ଗାଁରେ ଗୋଟେ କରୋନା ବି କେହି ଗୋଟେ ହେଇନି। ପ୍ରଭୁଙ୍କର ଅଛି ଅପର। ଆଉ ସେ ଯିଏ ଚୋରି କରିବ, ସେ ଦୋଷୀକୁ ଦଣ୍ଡ ଦେବାଟା ନିଶ୍ଚିନ୍ତ। ଆଜି ଭୋଗିନି, ସେ କାଲି ଭୋଗିବ। ଜିନିଷ ହେଉଛି ସେୟା। ପ୍ରଭୁଙ୍କର ଅପାର ମହିମା ରାଧାକୃଷ୍ଣଙ୍କର। ଇଏ ରାଜରାଜୁଡ଼ା ଠାକୁର, ରାଜାଙ୍କ ଅମଳ ଠାକୁର ଇଏ। ତେଣୁ ଏଭଳିଆ କଥା। ଆଉ
ପରେ ବି ଆମେ ଏବେ ଅଳଙ୍କାର କେମିତି କାହା ଇଏରେ ରହୁଛି, ମାନେ କାହା ସୁରକ୍ଷା?
ସୁରକ୍ଷାରେ ରହୁଛି, ପୂଜକ ରଖୁଛନ୍ତି ମନ୍ଦିର ଭିତରେ।
ମାନେ କିଛି ଚାବି ଫାବି ପଡ଼ିକି?
ଚାବି ସେ ଭାଇନା ତାଙ୍କ ପାଖେ, ପୂଜକ ତାଙ୍କ ପାଖେ ଚାବି।
ଆମେ ଦେଖିପାରୁଛୁ ମନ୍ଦିରରେ ସିସିଟିଭି ଲାଗିନି, ଆଗକୁ ସେ ବ୍ୟବସ୍ଥା ଅଛି କି ମାନେ?
ଦେଖାଯାଉ କ'ଣ ହେଉଛି। ଗୋଟେ ମିଟିଂ ହେବ ଯେ ଗ୍ରାମବାସୀ ମିଟିଂ କରିକି ସିସି କ୍ୟାମେରା ଲଗାଇବା ବ୍ୟବସ୍ଥା କରାହେବ। ତଥାପି ଆମ ଏଇ ଗାଁ ପାଖାପାଖି ସିସି କ୍ୟାମେରା ଅଛି, ଆମର ସବୁ ଚେକ୍ ଚାକ୍ କରିଥିଲୁ, କିନ୍ତୁ ସେ ସିସି କ୍ୟାମେରାରେ ଆସିଲାନି, କ୍ଲିଅର୍ ଆସିଲାନି।
ମେନ୍ ତ ଏଇଠି
ଲାଗି ଚାଲିଛି। ଆମର ଗ୍ରାମ ମିଟିଂ ଯଜ୍ଞ ସରିଗଲା ପରେ ବସିକି ଗୋଟେ ଆଲୋଚନା କରି, ପୂଜକଙ୍କୁ ବସେଇ ଗୋଟେ ଆଲୋଚନା କରିବୁ, ଆଗକୁ ଭବିଷ୍ୟତକୁ କାଳେ କ'ଣ ଚୋରି ହେବ। ତେଣୁ ସେଇ ଅନୁସାରେ ସିସି କ୍ୟାମେରାଟା ରଖିଦେଲେ ଯେ ସୁବିଧା ଜଣାପଡ଼ିଯିବ। ଚାରିପଟେ ସିସି କ୍ୟାମେରା ଲଗେଇଦେଲେ ମନ୍ଦିର ଭିତରେ ପରିସର କୌଣସି ପ୍ରକାର ଚୋରି ହେବନି। ଯିଏ ବି ଏ ଟୁ ଜେଡ଼୍ ଯେକୌଣସି ଜିନିଷ ନେଲେ ବି ସେ ଧରା ପଡ଼ିଯିବ।
ଆଗକୁ କ'ଣ ପର୍ବ ଅଛି?
ଆଗକୁ ପର୍ବ ତ ଯଜ୍ଞ ମହାପ୍ରଭୁଙ୍କର 19 ତାରିଖ ସାବିତ୍ରୀ, ସାବିତ୍ରୀରେ ମହାପ୍ରଭୁଙ୍କର ଯଜ୍ଞ ସେଇଟା ହେବ। ତା ଆଗକୁ ଆପଣଙ୍କର ରଥଯାତ୍ରା, ଆମର ତ ଏଠି ନାହିଁ, ପୁରୀ ସେଇଟା। ଏମିତି ଆଙ୍କର ଆଉ ସେମିତି କିଛି ନାହିଁ। ଯାହା ଯାହା ଆଗକୁ ପର୍ବ ଏଇ ଗଲା ତ ଦୋଳ ପୂର୍ଣ୍ଣମୀ, ପ୍ରଭୁଙ୍କର ଦୋଳ ମେଳନ ଗଲା। ଏବେ ସାବିତ୍ରୀ ଆସିବ, ଏଇଠି ବି ସାବିତ୍ରୀ ପୂଜା ହେବ। ଏଇ ସାବିତ୍ରୀ ଆଉ ସତ୍ୟବାନ ଏଇଠି ସ୍ଥାପନ ଅଛନ୍ତି। ଆମ ଗ୍ରାମବାସୀ, ଗାଁ କଲୋନୀ ଲୋକ ଯେତେ ଅଛନ୍ତି ସମସ୍ତେ ଆସି ପୂଜା କରନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।